ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା ବହୁତ ଆଗରୁ ବନେଇଛି, ମାନେ ତୋଷାଳି ଲାଷ୍ଟ ଡେ, ମାନେ ସଣ୍ଡେ। ତ ଗତ ସଣ୍ଡେ ଆଉ କାଲି ଆସିଯିବ ଫେର୍ ସଣ୍ଡେ, କିନ୍ତୁ ମୁଁ ଭିଡ଼ିଓଟା ପୋଷ୍ଟ କରିପାରୁନି। ତ ଯଦି ବ୍ଲଗ୍ରେ ନୂଆ ଅଛନ୍ତି ସାଙ୍ଗମାନେ, ବ୍ଲଗ୍ସ ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ତୋଷାଳିର ଭିଡ଼ିଓ ଗୋଟେ ଅଲରେଡ଼ି ପଡ଼ିଛି। ତ ଲାଷ୍ଟ ଡେ ତୋଷାଳି ଥିଲା, ତ ମୁଁ ତ ଜାଣିଥିବେ ତୋଷାଳି ମୁଁ ବହୁତ ବୁଲେ। ତୋଷାଳି ମାନେ ସବୁଠୁ ଗୋଟେ ମୋ ପାଇଁ ବହୁତ ଭଲ ମେଳା, ମୋତେ ବହୁତ ଭଲ ଲାଗେ ସ୍ପେଶାଲି ତୋଷାଳି ବୁଲିବା ପାଇଁ। ତ ଆଜି ଲାଷ୍ଟ ଡେ ଅଛି, ତ କାହିଁ ମିସ୍ କରିବା? ତ ଆମେ ଫେର୍ ସେ ଲଞ୍ଚ ପରେ ନା ଟିକେ ଶୋଇପଡ଼ିଥିଲେ ଏମାନେ। ତାପରେ ମୁଁ ଏମାନଙ୍କୁ ଦେଖନ୍ତୁ କ୍ଷୀର ପାଣି ସବୁ ଦେଉଛି, ଏମାନେ ଖାଇବେ ପିଇବେ, ଫେର୍ ଆମେ ଯିବୁ ତୋଷାଳି। ଲାଷ୍ଟ ଡେ ଅଛି, ତ ଟିକେ ବୁଲିକି ମୁହଁ ମାରିକି ଆସିବା। ଆଉ ତୋଷାଳିରେ ଏଥର ମୁଁ କ'ଣ କ'ଣ ଆଣିଛି, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା। ଏ ସାଇଡ଼୍ଟା ନା ଏମାନେ ସବୁ ମାନେ ଫୁଟପାଥରେ ବସନ୍ତି। ଆଉ ଏଇଠି ବି ରିଜନେବଲ୍ ପ୍ରାଇସ୍ରେ ଆପଣ ବାର୍ଗେନିଂ କରିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇପାରିବେ। ମୋ ଝିଅ ଯଦି ଆଉ ଟିକେ ବଡ଼ ଥାନ୍ତା ନା, ମୁଁ ଲେହେଙ୍ଗା ଗୋଟେ ଉଠେଇଥାନ୍ତି। ମୁଁ ତ ଲେହେଙ୍ଗା ପିନ୍ଧେନି, କାହିଁକିନା ମୋତେ ଲେହେଙ୍ଗା ପସନ୍ଦ ହିଁ ନାହିଁ। ମୋର କେବେ ସେ ଲେହେଙ୍ଗା ଆଡ଼କୁ ଦିମାଗ ହିଁ ଯାଏନି। ତ ବ୍ଲଗ୍ରେ ଆପଣ ବନି ରୁହନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟ ଡେ ମେଳା କେତେ ଭିଡ଼ ବି ଆପଣ ଦେଖିବେ ଆଗକୁ ଆଗକୁ। ଏବେ ତ ମାତ୍ର 4:30 ଏମିତି ହେଇଥିଲା, ଭିଡ଼ ଦେଖନ୍ତୁ। ମାନେ ଖାଇ ପିଇକି ଲାଗୁଛି ଲୋକେ ଯେମିତି ଶୋଇନାହାନ୍ତି, ପଳେଇ ଆସିଛନ୍ତି ମେଳା ବୁଲିବା ପାଇଁ। ଆଉ ସତରେ ଲାଷ୍ଟ ଡେ ନା ବହୁତ ଭିଡ଼ ଥିଲା, ଏତେ ଭିଡ଼ ଥିଲା କୁହନ୍ତୁନି। ତ ଏଇଠି ଦେଖନ୍ତୁ, ଏଇ ଗୁପଚୁପ୍ ଖାଇକିରି ସବୁ ବିମାର ପଡ଼ିବେ। ଏ ଗୁପଚୁପ୍ ବାଲାମାନଙ୍କୁ ଦେଖିଲେ ଆଗ ମୋତେ ଖାଇବାକୁ ଇଚ୍ଛା ହୁଏନି, କାହିଁକି କେଜାଣି ଲୋକେ ଏତେ ପୁରା ଭିଡ଼ରେ ଖାଆନ୍ତି। ମୋତେ ତ ସତରେ ବାହାରେ ଗୁପଚୁପ୍ ଖାଇବାକୁ ମୋତେ ବିଲକୁଲ ପସନ୍ଦ ନାହିଁ। ଆମର ବିଡ଼ିଏରେ ଛାଡ଼ିଦେଲେ ନା ମୁଁ କେଉଁଠି ବି ଆଉ ଗୁପଚୁପ୍ ଖାଏନି, କେଉଁ ସାଦି ପାଟିରେ ବି ମୁଁ କେବେ ଗୁପଚୁପ୍ ଖାଏନି। ତ ଚାଲନ୍ତୁ, ଏଣ୍ଟ୍ରାନ୍ସ ଆସିଗଲା ତୋଷାଳିର ମେନ୍ ଗେଟ୍। ତ ଗତ ଥର ତ ଆମେ ପଛପଟୁ ବସିଥିଲୁ, କିନ୍ତୁ ଏଥର ଆମେ ଆଗ ପଟୁ ବସିକି ଯିବା। ତ ଦେଖନ୍ତୁ, ଡେକୋରେସନ୍ ବହୁତ ହି ସୁନ୍ଦର। ଆଉ ଆଜି ଗୋଟେ ଦିନ, ଲାଷ୍ଟ ଦିନ, ତ ସମସ୍ତେ ପୁରା ଫୁଲ୍ ମୁଡ଼୍ରେ ଆସିଛନ୍ତି। ବହୁତ ସାରା ସପିଂ କରିକି ନେଉଥିଲେ ସମସ୍ତେ, ସ୍ପେଶାଲି କାର୍ପେଟ୍। କାର୍ପେଟ୍ ମାନେ ଲୋକେ ପୁରା ବାଉଳା ହେଇକିରି ସବୁ ଧରିକି ଯାଉଥିଲେ, ଏତେ ବାଉଳା କାର୍ପେଟ୍ ପାଇଁ। ଆଉ ଆମ ମାନେ ମୋତେ ତ ଲାଗେ ଲୋକମାନଙ୍କୁ ବାର୍ଗେନିଂ ବୋଧେ ଜଣା ନାହିଁ। ଲୋକମାନେ ତ ବହୁତ ଇଜିଲି ନେଇଯାଆନ୍ତି, ମାନେ ବାର୍ଗେନିଂ କେହି ଏତେ କରନ୍ତିନି କି କରିପାରନ୍ତିନି, ମୋତେ ଜଣା ନାହିଁ। ଗୋଟେ କାର୍ପେଟ୍ ମାନେ ବହୁତ ବଡ଼ କାର୍ପେଟ୍ଟା ଆମେ ବାର୍ଗେନିଂ କରିକି 1200ରେ ଆଣିଥିଲୁ। ସେଇ କାର୍ପେଟ୍ଟାକୁ ଆମ ଆଖି ସାମ୍ନାରେ ଜଣେ 2000 ଟଙ୍କାରେ ନେଇକି ପଳେଇଗଲା। ତ ଏମିତି କାର୍ପେଟ୍ ତ ମୁଁ ବାର୍ଗେନିଂ କଲି, ବଟ୍ ମୁଁ ଆଣିଲିନି, କାହିଁକିନା ଏତେ ବଡ଼ କାର୍ପେଟ୍ ଆଉ ଆଣିବି ଯଦି ତାକୁ ସଫା କେମିତି କରିବି? ମେନ୍ ପ୍ରୋବ୍ଲେମ୍ ହେଲା ସେୟା, ସଫା ତାକୁ ମୁଁ କେମିତି କରିବି? ତ ସେଥିପାଇଁ ମୁଁ ଆଣିଲିନି। ଆଉ କ'ଣ ଆଣିଲି ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବେ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ରାତି ହଉ ହଉ ତ କୁହନ୍ତୁନି, ଗାଡ଼ି ରଖିବାକୁ ତ ଆପଣଙ୍କୁ ଜାଗା ହିଁ ମିଳିବନି। ଯଦି ଗାଡ଼ି ନେଇକି ଫୋର୍ ହ୍ୱିଲର୍ ଆସୁଛନ୍ତି, ଜାଗା ହିଁ ମିଳିବନି। ଦେଖ ଭିଡ଼, ମୁଁ ଭିଡ଼ ଦେଖାଉଛି ଲୋକଙ୍କୁ ଆଜି ବାସ୍।
ଛାଡ଼ି ଦେଇକି ପଳେଇବି କି? ଆପଣ ଯେତେବେଳେ ଝୁଲିବେ ରହିବେ ନା ନାହିଁ? ଦିପଟ ଆସେ, ଦିପଟ ସପୋର୍ଟ ଆସେ, ଦିପଟ ସପୋର୍ଟ ଆସେ।
ଚାଲ।
ସେପ୍ଟେମ୍ବର ମାସ ହେଲା, ଫେବୃଆରୀ ମାସ ହେଲା, ମାର୍ଚ୍ଚ ହେଲା।
ସେଟାରେ ନା ଆହୁରି କମ୍ କହିବେ। ତ ସାଙ୍ଗମାନେ, ଫାଇନାଲି ଆମେମାନେ ଘରେ ଆସିକି ପହଞ୍ଚି ଯାଇଛୁ। ତୋଷାଳି ଯାଇଥିଲୁ, ଆଜି ଲାଷ୍ଟ ଡେ ଥିଲା ନା, ତ ତୋଷାଳି ଆମେ ଯାଇଥିଲୁ, ବୁଲିକି ଆସିଲୁ। ଆଉ ପଛପଟେ ଦେଖନ୍ତୁ, ସେ ଜିନିଷ ଗୁଡ଼ା ସବୁ ନେଇକି ଆସିଛି। ତ ଏତେ ଭିଡ଼ ଥିଲା ନା ଆଜି ଲାଷ୍ଟ ଡେ ଯେହେତୁ, ଏତେ ଭିଡ଼, ଏତେ ଭିଡ଼, ବାପାରେ, ମାନେ ନିଶ୍ୱାସ ବି ନେବାକୁ ଜାଗା ମିଳିବନି ଆପଣଙ୍କୁ। ତ ଏତେ ଭିଡ଼ ଥିଲା କୁହନ୍ତୁନି। ତ ଯାଇକି ଫାଇନାଲି ଆମେମାନେ ଆସିଗଲୁ। ଆମେମାନେ ଗଲାବେଳକୁ 5ଟା ଏମିତି ହେଲାଣି। ତ ଯାଇକି ଆସିଲୁ। ଆଉ କାର୍ପେଟ୍ ନା, ଯାହାକୁ ଦେଖ କାର୍ପେଟ୍ ବୋହି ନେଉଥିଲେ। କିନ୍ତୁ ବାର୍ଗେନିଂ କରିବାରେ ମୁଁ ଯେତେ ଷ୍ଟଡ଼ି କଲି, ବାର୍ଗେନିଂ କରିବାରେ କାହାକୁ ଆସେନି। 2000 ଟଙ୍କାରେ ବି ମାନେ କାର୍ପେଟ୍ ଧରିକି ପଳାଉଛନ୍ତି, ଯେଉଁଟାକି ଆମେ 1200 ଟଙ୍କାରେ ଛିଡ଼େଇଲୁ, ଫେର୍ ବି ଆମେ ନେଇକି ଆସିଲୁନି। କାର୍ପେଟ୍ ମୋ ପାଖରେ ଅଲରେଡ଼ି ଦୁଇଟା ଅଛି। ମୁଁ ଖାଲି ଛୋଟ କାର୍ପେଟ୍ ଗୁଡ଼ାକ ଆଣିଛି ଚାରିଟା, 150 ଲେଖେ ଦେଇକି।
ଆଉ ଦେଖନ୍ତୁ, ମୋ ମାମା କାର୍ପେଟ ଆଣିଛନ୍ତି ଏତେ ତାର କୋଉଠି ପକେଇବି?
କେଉଁଠି ପକେଇବି? କେଉଁଠି ପକେଇବି? କାର୍ପେଟ୍ ବହୁତ ଜରୁରୀ, ମୋତେ ବହୁତ ଦରକାର। ମୁଁ ଯେଉଁଠି ପକେଇବି ସେତେବେଳେ ଦେଖିବ ତୁମେ, ଠିକ୍ ଅଛି?
ମୁଁ ତ ସେଇଠି ପକେଇଦେ।
ଦିଶା, ମୁଁ ଷ୍ଟଡ଼ି କରୁଛି। ଦିଶା ବି କିଛି ଦିନ ହେଲା ବହୁତ ସୁନ୍ଦର ସୁନ୍ଦର କଥା କହୁଛି, ଏକଦମ ସମଜଦାରୀ ପିଲା ପ୍ରିୟା ଖାଲି କଥା ଗୁଡ଼ାକ କହୁଛି। ତ ଏଗୁଡ଼ାକ ନା 150 ଟଙ୍କା ଲେଖା ଦେଇକି, ଏଗୁଡ଼ା ତ ଲୋକେ 250ରେ ବି ଧରିକି ଯାଉଥିଲେ ଆମ ଆଖି ସାମ୍ନାରେ, ଆମେ 150 ଟଙ୍କାରେ ଧରିକି ଆସିଛୁ।
ଆଉ ଦେଖ, ମୁଁ ଉଠେଇ ପାରୁଛି।
ବାର୍ଗେନିଂ କରିବାରେ ବାବୁ ପୁରା ମାହିର। ବାବୁ ଆମର ବାର୍ଗେନିଂ ବହୁତ ଭଲ କରିବେ। ତ ଚାରିଟା, ସେ ତ ସାତଟା କାର୍ପେଟ୍ ଧରିବାକୁ କହୁଥିଲେ। ଏଇଟା ଫିଟେଇକି ଦେଖାଉଛି କେତିକି ସାଇଜ୍ର, ବହୁତ ବଡ଼ ବଡ଼ କାର୍ପେଟ୍। ଆମର ଯେଉଁ କାର୍ପେଟ୍ ପଡ଼ିଛି ଦେଖୁଛ ନା, ଏଇଟା ତ ମାର୍କେଟ ବିଲ୍ଡିଂରୁ 1000 ଟଙ୍କା ଦେଇକି ଆଣିଥିଲି। ଆଉଠୁ ବଡ଼ ଗୁଡ଼ାକ ଆଉ ଏ ମେଟେରିଆଲ୍, ଏଇଟା ତ ଅଲଗା ମେଟେରିଆଲ୍, ଆମର ଯେଉଁ ପଡ଼ିଛି ଏଇଟା ଅଲଗା ମେଟେରିଆଲ୍। ଆଉ ଯେଉଁଟା ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ତୋଷାଳିରୁ ଆଣିଥିଲି, କେତେ 7-8 ବର୍ଷ ତଳର ତୋଷାଳିରୁ ସେଇଟା ଆଣିଥିଲି, ଯେମିତି ସେମିତି ଅଛି, ବିଲକୁଲ ମାନେ ସେଇ ମେଟେରିଆଲ୍ ଏବେ ଯେଉଁ ଆଣିଛି ସେଇଟା। ଆଉ ସେଇ ମେଟେରିଆଲ୍ ବଡ଼ ଗୁଡ଼ାକ, ମାନେ ତା'ର ଡବଲ୍ ସାଇଜ୍ ଗୁଡ଼ାକ 2400 2500 କୁହନ୍ତି। ଯେଉଁମାନେ ବାର୍ଗେନିଂ କରିପାରନ୍ତିନି, 2000 ଆସିକି ଅଟକି ଯାଆନ୍ତି, ନେଇକି ଯାଆନ୍ତି, ଖୁସି ଖୁସିରେ ନେଇକି ଯାଆନ୍ତି ଲୋକମାନେ। ଆମେ ତ ସେଇ ଜିନିଷଟା 1200 ଟଙ୍କାରେ ଛାଡ଼ିକି ଆସିଲୁ ବାର୍ଗେନିଂ କରି କରି। ଦୁଇଟା ତ ମୋତେ ଆଣିବାକୁ ଇଚ୍ଛା ଥିଲା, ବଟ୍ ଦୁଇଟା ତ ଅଛି। ଆଉ ସେଇଟା ନା ସଫା କରିବା ମୁସ୍କିଲ, ବାଥରୁମ୍ରେ ସେ ଜମା ସଫା କରିହେବନି। ତ ସେୟା ଚାଲନ୍ତୁ ଦେଖୁଛି ବ୍ୟାକ୍ କ୍ୟାମେରା ମୁଁ କ'ଣ କ'ଣ। ଗୋଟେ ମାଟି ହାଣ୍ଡି ଆଣିଛି, ସେଇ କାର୍ପେଟ୍ ଆଣିଛି, ଗୋଟେ କପଡ଼ା ପିସ୍ ନେଇକି ଆସିଛି, ବାସ୍ ସେତିକି।
ଆଉ ଦେଖ, ମୁଁ ଗୋଟେ ହାତରେ ଜାଣି ପାରୁଛି।
ଫିଟେଇକି ଦେଖେଇଲୁ ବାବା।
ହଁ।
ଫିଟେଇକି ଦେଖା। ଗୁଡ଼ାକ ଆଣିଛି।
ମାମା, ଏଇଟା ମୁଁ ନେବି, ମୁଁ ଏଇଟା ନେବି।
ବହୁତ ବଢ଼ିଆ। ଆଉ ଗୋଟେ ଏଇ କଲର୍, ଆଉ ଗୋଟେ ଦିଶା ଧରିଛି। ଦିଶା, ଦେଖେଇ ଦେ। ହଁ।
ଏଇଟା ମୁଁ ନେବି।
ରେଡ୍ କଲର୍ ଦିଶାର ଫେଭରେଟ୍। ଏଇଟା ସବୁ ଆଣିଛି 150, ଓନ୍ଲି 150 ଟଙ୍କାରେ। ହାଣ୍ଡି ଆଣିଛି।
ମାମା।
ବଡ଼ ମାଟି ହାଣ୍ଡି ଗୋଟେ।
ମାମା।
କପଡ଼ା ପିସ୍, ଏଇ କପଡ଼ା ପିସ୍ଟା ନେଇକି ଆସିଛି।
ମାମା, ମାମା, ମାମା।
ହଁ।
ମୁଁ ଏଇଟା ନେବି।
ହଁ, ନେଇଯାଅ। କ'ଣ କରିବ ସେଇଟା ନେଇକି?
ମୁଁ କାର୍ପେଟ ପକେଇ ବସି।
ହଁ।
କାର୍ପେଟ ପକେଇ ବସି।
ସେଥିରେ ବସିବ। ହଁ, ଏଗୁଡ଼ା କାମ ବାବୁ ବସିକିରି ଖାଇବା ପାଇଁ ବୋଲିକି ଆଣିଛନ୍ତି, ଏତେ ବଡ଼ ବଡ଼।